ରାଜଧାନୀରେ ଡହ ଡହ ତାତି, ଆକାଶରୁ ବର୍ଷୁଛି ନିଆଁ। ଖରାକୁ ଖାତିର ନକରି ରାସ୍ତାରେ ଶୋଇଲେ ବିକ୍ଷୋଭକାରୀ। ଆଇଆର୍ବି ବାଟାଲିୟନ, ଓଏସ୍ଏପି, ଫାୟାରମ୍ୟାନ୍ ଏବଂ ପିଏମ୍ଟି ଡ୍ରାଇଭର ପରୀକ୍ଷାର୍ଥୀଙ୍କ ବୟସ ସୀମା ବୃଦ୍ଧି ଦାବିରେ ବିଧାନସଭା ଆଗରେ ଶୋଇ ଶତାଧିକ ଆଶ୍ରୟୀ ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ପକ୍ଷରୁ ପ୍ରତିବାଦ କରାଯାଇଛି। ପୂର୍ବରୁ ଆଇଆର୍ବି ବାଟାଲିୟନ, ଓଏସ୍ଏପି, ଫାୟାରମ୍ୟାନ୍ ଏବଂ ପିଏମ୍ଟି ଡ୍ରାଇଭର ନିଯୁକ୍ତି ଲାଗି ବୟସ ସୀମା 18ରୁ 23 ବର୍ଷ ରହିଥିଲା। ହେଲେ ଗତ 10 ବର୍ଷ ଭିତରେ କୌଣସି ନିଯୁକ୍ତି ବାହାରି ନଥିଲା। ଏବେ ନିଯୁକ୍ତି ବାହାରିଥିବାରୁ ଅନେକଙ୍କ ବୟସ ଆବେଦନ ପାଇଁ ଉପଯୁକ୍ତ ହେଉନାହିଁ। ସେଥିପାଇଁ ବହୁ ଚାକିରି ଆଶାୟୀ ବଞ୍ଚିତ ହୋଇଛନ୍ତି, ଯାହାର ପ୍ରତିବାଦ କରି ନ୍ୟାୟ ଦାବିରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ପକ୍ଷରୁ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ଆଇଆର୍ବି ବାଟାଲିୟନ ଏବଂ ଓଏସ୍ଏପି ତାଙ୍କର ନିଯୁକ୍ତି ବୟସ ସୀମା ହେଲା 18ରୁ 23 ବର୍ଷ। ଏବଂ ଶେଷ ଥର ପାଇଁ ରାଜ୍ୟରେ 2018 ମସିହାରେ ଆଇଆର୍ବି ଏବଂ ଓଏସ୍ଏପି ବାଟାଲିୟନ ନିଯୁକ୍ତି ପାଇଁ ପରୀକ୍ଷା ବାହାରିଥିଲା ଏବଂ ଆଜି 2024 ମସିହାରେ ଯେତେବେଳେ ପୁନର୍ବାର ବାହାରୁଛି, ୟା ଭିତରେ 18 ମସିହାରେ ଯେଉଁ ପିଲାଙ୍କୁ 18 ବର୍ଷ ହେଇନଥିଲା, ଆଜି ତାଙ୍କୁ 23 ବର୍ଷ ଅତିକ୍ରମ କରିସାରିଛି। ସେମାନେ ତାଙ୍କ ଜୀବନରେ ଥରେ ମାତ୍ର ହେଲେ ସୁଯୋଗ ମିଳିଲା ନାହିଁ ପରୀକ୍ଷା ଦେବା ପାଇଁ। ଆମେ ଦାବି କରୁଛୁ, ତୁରନ୍ତ ସରକାର ଯେଉଁ ହାଇକୋର୍ଟରେ ମେଧାବୀମାନଙ୍କ ବିରୁଦ୍ଧରେ ଅପିଲ କରିଛନ୍ତି, ସେଥିରୁ ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ନିଯୁକ୍ତି ବୟସ ସୀମାକୁ ତୁରନ୍ତ କ୍ୟାବିନେଟ୍ ବସାଇ ନିଯୁକ୍ତି ବୟସ ସୀମାକୁ ବୃଦ୍ଧି କରାଯାଉ।